ଲୋକ ପ୍ରତିନିଧିଙ୍କର କିଛି ନାହିଁ। ଏ ଯଦି ମନ ଇଚ୍ଛା ଚାଲିବ, ତାହେଲେ ଏଇ ଅବସ୍ଥା ସୃଷ୍ଟି ହବ।
ଚାଲ ଚାଲ ଚାଲ, ଏଇ କୁଡ଼ି ଚାଲ।
କେତେ କେତେ କଷ୍ଟ ଲାଗିଲେ ଜଣେ ଏଇ ଅବସ୍ଥାକୁ ଆସିବ। ଯୋଉମାନଙ୍କୁ ହଜାର ହଜାର ଲୋକ ଭୋଟ ଦେଇଛନ୍ତି, ତାଙ୍କର ମୂଲ୍ୟ କିଛି ନାହିଁ। ପୁଣି ଅଫିସର ରାଜ ଚାଲିବ, ଅଫିସର ରାଜ ଚାଲିବ କି? ଆଜି ଏ କଥା ସମାଧାନ ହବ ଆଗେ।
ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବୋଲଗଡ଼ ବିଡିଓ ସୁମନ ସୁଧା କୁଣ୍ଡୁଙ୍କ ଉପରେ ଅସନ୍ତୋଷ ପ୍ରକାଶ କଲେ ପ୍ରଦୀପ୍ତ କିଶୋର ଛୋଟରାୟ। ଖୋର୍ଦ୍ଧା ଜିଲ୍ଲା ପରିଷଦ ବୈଠକରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଜିଲ୍ଲା ପରିଷଦ ବୈଠକ ଚାଲିଥିବା ବେଳେ ହଠାତ୍ ବୋଲଗଡ଼ 27 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ କିଶୋର ଛୋଟରାୟ ବୋଲଗଡ଼ ବିଡିଓ ସୁମନ ସୁଧା କୁଣ୍ଡୁଙ୍କ ଉପରେ ଅସନ୍ତୋଷ ଜାହିର କରିଥିଲେ। ସେ କହିଥିଲେ, ବିଡିଓ ଆମ ଲୋକ ପ୍ରତିନିଧିକୁ କୌଣସି ଉନ୍ନୟନମୂଳକ କାର୍ଯ୍ୟରେ ସହଯୋଗ କରୁନାହାନ୍ତି। ଲୋକଙ୍କୁ କାମ ନେଇଗଲେ ସେ ରହୁନାହାନ୍ତି। ବ୍ଲକର ଅନ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇ ଆମକୁ ପ୍ରତ୍ୟେକ କାର୍ଯ୍ୟରେ ଦୌଡ଼ାଉଛନ୍ତି। ବୋଲଗଡ଼ବାସୀ ଏବେ ହାହାକାର ହେଉଛନ୍ତି। ଉନ୍ନୟନ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏଭଳି ସ୍ଥିତିରେ ଆମେ ଲୋକଙ୍କ କ'ଣ ସେବା କରିବୁ ବୋଲି କହି ସଭା ମଝିରେ ନିଜ ଚୌକିରୁ ଉଠିଥିଲେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପଲିଟିକାଲ ଖଟି ଓଡ଼ିଶା।
ସେ ଦେଖିଲି ଗୋଟେ ଆକ୍ଚୁଆଲି ବୋଲଗଡ଼ ବ୍ଲକର ଡେଭଲପମେଣ୍ଟାଲ କାମ ନେଇକି କିଛି ଇସ୍ୟୁଜ୍ ଥିଲା। ତ ସମସ୍ତେ ମେମ୍ବର୍ସ ମାନେ ତାଙ୍କର କନସର୍ନ ବି କଲେ ଯେ କାମ ଟିକେ ପଞ୍ଚାୟତରାଜ ପ୍ରତିନିଧିମାନଙ୍କୁ ନେଇକି କରିବା କଥା। ତ ସେଟା ବି ସମଟାଇମ୍ସ ଟିକେ ମାନେ ଅଧିକ ଆଙ୍ଗର ହେଇକି ସେ ଗୋଟେ ଅନକମ୍ଫର୍ଟେବଲ ଜିନିଷ ଗୋଟେ କରିଦେଲେ। ସମସ୍ତେ ମେମ୍ବର୍ସ ମାନେ ତାଙ୍କୁ କହୁଥିଲେ, ମାନ୍ୟବର ବିଧାୟକ ଥିଲେ, ଆମେ ସବୁ ଯାଇକି ତାଙ୍କୁ ଗୋଟେ ବୁଝିଲୁ। ତ ଟିକେ ପରିସ୍ଥିତି ଶାନ୍ତ ପଡ଼ିଲା। ତାପରେ ଆମେ ସେ ବିଷୟରେ ଡିସ୍କସନ୍ ବି ହେଲା ଯେ ତାକୁ କେମିତି ସବୁ ପ୍ରତିନିଧିମାନଙ୍କୁ ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ନେଇକି ମିଶେଇକି କାମ କରିପାରିବା। ତ ମୋର ହେଲେ ସେବେ ସର୍ଟ ଆଉଟ୍ ହେଇଛି। ଆମେ ବିଡିଓ ଏବଂ ଅନ୍ୟାନ୍ୟ ସବୁ ଜେଇ ଆଣ୍ଡ ଆସିଷ୍ଟାଣ୍ଟ ଇଞ୍ଜିନିୟର ଯେଉଁମାନେ ରହିଲେ, ତାଙ୍କ ସହିତ ଡିସ୍କସନ୍ କରିବୁ। ଡିସ୍କସନ୍ କରିକି ଯେଉଁ ବି ସବୁ ସ୍କିମ୍ ଗୁଡ଼ା ଅଛି, ତାକୁ କିପରି ସମସ୍ତେ ପ୍ରତିନିଧିଙ୍କ ସହଯୋଗରେ ସ୍ମୁଥଲି ଚାଲିପାରିବ।
ଜିଲ୍ଲା ପରିଷଦ ପେଟ୍ରୋଲ ଡିଜେଲ ଢାଳିଥିଲେ।
ସେଇଟା ଗୋଟେ ଅଭାବନୀୟ, ହଠାତ୍ ତାଙ୍କର ଆଙ୍ଗର ଟିକେ ଅଧିକ ହେଇକି ସେଇଟା ଗୋଟେ ହେଲା। ତାପରେ ତାକୁ କଣ୍ଟ୍ରୋଲ ଆମେ କରିଦେଲୁ। ତାଙ୍କ ସହିତ ଆମେ ଡିସ୍କସନ୍ ବି କରିଲୁ। ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ପର୍ଟିକୁଲାର ବ୍ଲକରେ, ବୋଲଗଡ଼ରେ ଟିକେ କୋଅପରେସନ୍ ୱେରେ କାମ ହେଉନାହିଁ, ସେ ବାରମ୍ବାର ହେଲା ବେଳକୁ ବି ସେଟା ଠିକ୍ ସେ ଏକ୍ଜିକ୍ୟୁଟ୍ ହେଇପାରୁନି। ମୁଁ ତାଙ୍କୁ ସେଟା ବି ପ୍ରତିଶ୍ରୁତି ଦେଲି ଯେ ଆମେ ସେପାରେଟଲି ତାକୁ ଡିସ୍କସନ୍ କରିବୁ ଏଣ୍ଟାୟାର ବ୍ଲକ ଟିମ୍ ସହିତ, ମୁଁ ଆଉ ପିଡିଙ୍କର। ତ ଯେଉଁ ସବୁ ଇସ୍ୟୁଜ୍ ଗୁଡ଼ା ଅଛି, ତାକୁ ଆମେ ସର୍ଟ ଆଉଟ୍ କଲେ ଯେମିତି ବ୍ଲକଟା ସ୍ମୁଥଲି ଚାଲିପାରିବ ଏବଂ ପ୍ରତିନିଧିମାନଙ୍କୁ
ସମ୍ମିଳନୀ କକ୍ଷକୁ ଜିଲ୍ଲା ପରିଷଦ ସଭ୍ୟମାନେ ଯୋଉ ଆଣୁଛନ୍ତି ପେଟ୍ରୋଲ ଡିଜେଲ ଯୋଉ ଆଣୁଛନ୍ତି, ମାନେ ପରବର୍ତ୍ତୀ ବୈଠକରେ କ'ଣ ଆପଣଙ୍କ ପଦକ୍ଷେପ ରହିବ?
ସେଟା ଆମେ ବି ଜାଣୁ, ଯେହେତୁ ନାଇଁ, ମାନେ କଥାଟା ଯେ ଆମେ ସେଟା ସମସ୍ତେ ଗୋଟେ ସହମତି ବେସିସ୍ ସବୁବେଳେ ଗୋଟେ ହୁଏ। ହଠାତ୍ ସେଟା ଗୋଟେ ଯେହେତୁ ଆଙ୍ଗର ଥିଲା, ମାନେ ଗୋଟେ ଯେହେତୁ ପଏଣ୍ଟ ଗୁଡ଼ା ଥିଲା, ପଏଣ୍ଟ ୱେଲ୍ ନୋଟେଡ୍ କଲୁ। ହିଟ୍ ଅଫ୍ the ମୁମେଣ୍ଟରେ।
କିନ୍ତୁ ବିଡିଓଙ୍କ ବିରୁଦ୍ଧରେ ବାରମ୍ବାର ଆଲିଗେସନ ହେଉଛି। ଫେବୃଆରୀ ମାସରେ ମଧ୍ୟ ଆପଣଙ୍କ ପାଖକୁ ଆଲିଗେସନ ଆସିଛି।
ନାଇଁ, ଯୋଉଟା ନେଚର ଅଫ୍ the allegation ବି ସେଟା ବି ମାନେ କହିଲେ ଯେ ଯୋଉଟାକୁ ନେଇକି କରି କାମ କରିବା କଥା, ଯୋଉଟା ହେଇଛି ସେଟା ହେଇପାରୁନି ସମୟ। ତ ସେଟା ଆମେ କ'ଣ ସବୁ ନୋଟେଡ୍ କରିଲୁ। ବିଭିନ୍ନ ସ୍କିମ୍ ୱାଇଜ୍ ଆମେ ସ୍କିମ୍ ୱାଇଜ୍ ତାକୁ ବି ରିଭ୍ୟୁ କରିବୁ। ଏଣ୍ଟାୟାର ବିଡିଓ ଏବଂ ଅଦର ଟିମ୍ ସବୁ ଜେଇ ଡିସ୍କସନ୍ କରିବୁ, କେମିତି ତାକୁ ସ୍ମୁଥଲି ଯେମିତି ଅଲଗା ବ୍ଲକରେ ଯେମିତି ୟୁଜୁଆଲି।
ସାର୍, ଆପଣ ଫିଲ୍ କରୁନାହାନ୍ତି ସାର୍, ବ୍ଲକ 47କୁ ସାର୍, ଆପଣ ଫିଲ୍ କରୁନାହାନ୍ତି ବ୍ଲକ 47କୁ ବିଡିଓ ମାନୁନାହାନ୍ତି, ବିଡିଓ ରେଗୁଲାର ସାର୍ ହେଇଛି, ବିଧାୟକ ମାନଙ୍କ କଥା ଶୁଣୁନାହାନ୍ତି।
ସ୍ପେସିଫିକ୍ ଦେଖନ୍ତୁ, ସ୍ପେସିଫିକ୍ ଇସ୍ୟୁଜ ମାନେ ଯୋଉଟା ବି ନୋଟେଡ୍ କଲେ ଯେ ରିଲେଟିଂ ଟୁ ୱାର୍କ ଥିଲା ଯେ ମାନେ ତାକୁ ଗାଇଡଲାଇନରେ କରିବା କଥା, ସମସ୍ତଙ୍କ ସହମତି ନେଇ କରିବା କଥା, ସେଇଥିରେ ଡିସଆଗ୍ରିମେଣ୍ଟ ହେଉଛି, ପ୍ରପରଲି କରି ହେଇପାରୁନି। କିନ୍ତୁ ପ୍ରିଭିୟସଲି ବି ରେଜ୍ କରିଥିଲେ। ଏବେ ସମସ୍ତେ ଅଲମୋଷ୍ଟ ସବୁ ଲୋକ ସେଟା କଲେ। ଆମେ ତାକୁ ଆଙ୍ଗରଟାକୁ ନୋଟେଡ୍ ଡାଉନ୍ କଲୁ। ଆମେ ସେଟା ମୁଁ କହୁଛି ତାର ଯୋଉ
ସାର୍, ଡିସିପ୍ଲିନାରୀ ସେକ୍ସନ ନିହାତି ସାର୍ ଆକ୍ସନ ନେବ ସାର୍, ନିହାତି action।
ଆମେ ନିଶ୍ଚୟ ଭାବରେ ଫାର୍ଷ୍ଟ ଯୋଉ ଇରିଟାଣ୍ଟସ୍ ଗୁଡ଼ା ରହିଲା, ସେ ଇରିଟାଣ୍ଟସ୍ ଗୁଡ଼ାକୁ ତାକୁ ରିମୁଭ୍ କରିବାକୁ ଆମେ ଡିସ୍କସନ୍ ମାଧ୍ୟମରେ ତାକୁ କରିବୁ। ସ୍କିମ୍ ୱାଇଜ୍ ବି ଦେଖିବୁ, ଯୋଉଠି ଆମର ପ୍ରୋଗ୍ରେସ୍ ରହୁଛି, କୋଉଠି ମାନେ କନସଲଟେସନ୍ କରିକି କରିବା କଥା ନାହିଁ। ତ ଆମେ ଆଶା କରୁଛୁ ଯେ ଯୋଉଟା ଗୋଟେ ହିଟ୍ ଅଫ୍ the ମୁମେଣ୍ଟରେ ଯୋଉ ଇସ୍ୟୁଟା ହେଇଗଲା, ତାକୁ ଆମେ ଆଡମିନିଷ୍ଟ୍ରେଟିଭ ରିଜଲ୍ଭ କରିଦେଇପାରିବୁ।